ଉପାଧ୍ୟକ୍ଷ ଓ ସମିତି ସଭ୍ୟ ପଦରୁ ଇସ୍ତଫା ଦେଲେ ବିଧାୟକ ସରୋଜ ପ୍ରଧାନ। 25 ବର୍ଷର ବିଜେଡି ସରକାରଙ୍କୁ ମାତ୍ ଦେଇ ବୌଦ୍ଧ ବିଧାନସଭା ଆସନ ହାତେଇଛନ୍ତି ବିଜେପି। ବିଜେପିର ବିଧାୟକ ପ୍ରାର୍ଥୀ ସରୋଜ ପ୍ରଧାନ ବିଜେଡିର ଭେଟରାନ୍ ଲିଡର ତଥା ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କୁ 2765 ଭୋଟ ବ୍ୟବଧାନରେ ହରାଇ ବିଜୟ ହୋଇଛନ୍ତି। କିନ୍ତୁ ପୂର୍ବରୁ ସେ ହରଭଙ୍ଗା ବ୍ଲକର ରାଧାନଗର ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ ଓ ପରେ ପୁଣି ବ୍ଲକର ଉପାଧ୍ୟକ୍ଷ ଭାବେ କାର୍ଯ୍ୟରତ ଥିଲେ। ଚଳିତ ବର୍ଷ ବିଜେପି ଦଳ ପକ୍ଷରୁ ଟିକେଟ୍ ପାଇ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଓ ବିଜୟ ଲାଭ କରିଥିଲେ। ବିଜୟ ପରେ ସରୋଜ ଗତକାଲି ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ଓ ରାଧାନଗର ସମିତି ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ମଙ୍ଗଳବାର ଦିନ ଗଣତି ସରିବା ପରେ ଜିଲ୍ଲା ନିର୍ବାଚନ ଅଧିକାରୀ ସରୋଜ କୁମାର ପ୍ରଧାନଙ୍କୁ ବିଜୟ ଘୋଷଣା କରିବା ବେଳେ ବୁଧବାର ଦିନ ହରଭଙ୍ଗା ବ୍ଲକକୁ ଆସି ବିଡିଓ ଶରତ ଚନ୍ଦ୍ର ସେଠୀଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ପରେ ନିର୍ବାଚିତ ବିଧାୟକ ସରୋଜ କୁମାର ପ୍ରଧାନ ସମର୍ଥକମାନଙ୍କୁ ଭେଟିବା ସହ ବିଧାୟକ ପଦର ଶପଥ ଗ୍ରହଣ କରିବା ପାଇଁ ଭୁବନେଶ୍ୱର ଅଭିମୁଖେ ବାହାରି ଯାଇଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।
ଦେଖନ୍ତୁ, ମୁଁ ତ ଭାଇସ୍ ଚେୟାରମ୍ୟାନ୍ ହିସାବରେ ଥିଲି, ସମିତି ମେମ୍ବର ହେଇକି ଭାଇସ୍ ଚେୟାରମ୍ୟାନ୍ ଥିଲି। ତେଣୁ ମୁଁ ଯେହେତୁ MLA declare ହେଇଗଲି, ସାର୍ଟିଫିକେଟ୍ ମୋତେ ମିଳିଗଲା, ତେଣୁ ମୁଁ ଆଉ ଭାଇସ୍ ଚେୟାରମ୍ୟାନ୍ ହିସାବରେ ରହିବା ଲାଗି ଉଚିତ ମନେ କରୁନାହିଁ। ଯେହେତୁ ଆମର 10 ତାରିଖ ଦିନ ଆମର ମନ୍ତ୍ରିମଣ୍ଡଳ ଗଠନ ହେବ ଆମର ସରକାର, ତେଣୁ ଆଜି ମୁଁ ଆସିକି ନିଜେ ବ୍ୟକ୍ତିଗତ ଭାବରେ ମୁଁ ମୋର ସମିତି ମେମ୍ବର ଆଉ ଭାଇସ୍ ଚେୟାରମ୍ୟାନ୍ ପୋଷ୍ଟ ରିଜାଇନ୍ କରିଦେଇଛି।